ଜମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ବିରୋଧରେ ସେନାର ବଡ଼ ଅପରେସନ। 3 ଦିନରେ ଆତଙ୍କବାଦୀଙ୍କୁ ଏନକାଉଣ୍ଟର। ଅଭିନେତ୍ରୀଙ୍କୁ ହତ୍ୟାର 24 ଘଣ୍ଟା ମଧ୍ୟରେ ପ୍ରତିଶୋଧ ନେଲେ ସୁରକ୍ଷାକର୍ମୀ। ଲସ୍କର-ଇ-ତୋଇବାର ଦୁଇ ସଦସ୍ୟଙ୍କ ମୃତ୍ୟୁ। AK-46 rifle, ଚାରିଟି ମ୍ୟାଗାଜିନ୍, ଗୋଟିଏ ବନ୍ଧୁକ ଜବତ।
ଡୋନବାସରେ ରୁଷର ଗଣହତ୍ୟା। ନରସଂହାର ପରେ ଶବ ପୋଡ଼ିଦେବାକୁ ଉଦ୍ୟମ। ସାଂଘାତିକ ଅଭିଯୋଗ ଆଣିଲେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ପୁରା ସହରକୁ ପାଉଁଶ କରିଛି ମସ୍କୋ। ଯୁଦ୍ଧରେ ବିଜୟ ପାଇଁ ଆପଣାଉଛି ଗଣହତ୍ୟା ନୀତି। ସେପଟେ ବିଶ୍ୱ ବ୍ୟାଙ୍କର ଆଶଙ୍କା, ଆସିପାରେ ଭୟଙ୍କର ମାନ୍ଦାବସ୍ଥା।
ମନରେଗା ନାଁରେ ସୁବର୍ଣ୍ଣରେଖା ନଦୀରୁ ବାଲି ଚୋରି ଅଭିଯୋଗ। ତଦନ୍ତ ପାଇଁ ଯାଇ ମାଡ଼ ଖାଇଲେ ରାଜସ୍ୱ ବିଭାଗ କର୍ମଚାରୀ। ଜଳେଶ୍ୱର ବାଲିଆପାଳ ଗାଁର ଘଟଣା। 100ରୁ ଅଧିକ ଲୋକ ବାଲି ଉଠାଇ କରୁଥିଲେ ବିକ୍ରି। ଚଢ଼ାଉ କରିଥିଲା ରାଜସ୍ୱ ବିଭାଗର ଟିମ୍। ଗାଡ଼ି ଭଙ୍ଗାରୁଜା ସହ ଛଡ଼ାଇ ନେଲେ କର୍ମଚାରୀଙ୍କ ମୋବାଇଲ।
ପ୍ରଚାରରେ କମ୍ପୁଛି ବ୍ରଜରାଜନଗର ମଇଦାନ। ରୋଡ ଶୋରେ ବାହାରିଲେ ବିଭିନ୍ନ ଦଳ। ଖରା ପାଇଁ ଅପରାହ୍ନରେ ବ୍ରେକ୍, ପୁଣି ସନ୍ଧ୍ୟାରେ ଜମିବ ପ୍ରଚାର। ବିକାଶକୁ ପ୍ରସଙ୍ଗ କରିଛି ବିଜେଡି। ଚେକ୍ ଦେବାକୁ ବିରୋଧୀଙ୍କ ପ୍ରୟାସ।
ଦିବ୍ୟାଙ୍ଗଙ୍କୁ ମିଳିଲା କୃତ୍ରିମ ଅଙ୍ଗ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳର 17 ଦିବ୍ୟାଙ୍ଗ ପାଇଲେ ନୂଆ ଜୀବନ। କ୍ୟାପିଟାଲ ହସ୍ପିଟାଲରେ କୃତ୍ରିମ ଅଙ୍ଗ ପ୍ରଦାନ। ପଞ୍ଜୀକୃତ କରିଥିଲେ 62 ଜଣ, 46 ଜଣ ଯୋଗ୍ୟ ବିବେଚିତ। ଓଡ଼ିଶା ସରକାରଙ୍କୁ ଦେଲେ ଧନ୍ୟବାଦ।
ହିନ୍ଦୀ ଉପନ୍ୟାସକୁ ମିଳିଛି ଅନ୍ତର୍ଜାତୀୟ ବୁକର ପୁରସ୍କାର। ଲେଖିକା ଗୀତାଞ୍ଜଳି ଶ୍ରୀଙ୍କ ହିନ୍ଦୀ ଉପନ୍ୟାସ ଟମ୍ବ ଅଫ୍ ସ୍ୟାଣ୍ଡକୁ ସମ୍ମାନଜନକ ପୁରସ୍କାର। ଭାରତୀୟ ଭାଷାରେ ବୁକର ପାଇବାରେ ପ୍ରଥମ। ଚାରିଆଡୁ ଛୁଟୁଛି ଶୁଭେଚ୍ଛାର ସୁଅ। 2018ରେ ଉନ୍ମୋଚିତ ହୋଇଥିଲା ହିନ୍ଦୀ ସଂସ୍କରଣ।